ନମସ୍କାର ଦର୍ଶକ ବନ୍ଧୁ, ଆଜି ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ସପ୍ତମ ଶ୍ଲୋକ ଅଧ୍ୟୟନ କରିବା, ଅର୍ଥ ଜାଣିବା ଏବଂ ଭାବାର୍ଥ ମଧ୍ୟ ଜାଣିବାକୁ ଚେଷ୍ଟା କରିବା। କେଉଁ ଉଦ୍ଦେଶ୍ୟରେ ଏହି ଶବ୍ଦମାନ ବ୍ୟବହାର କରାଯାଇଛି। ତେଣୁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନକରି ଆପଣମାନେ ଦେଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ଲୋକରେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ଆଗରେ ପାଣ୍ଡବ ସୈନ୍ୟର ଯେତେ ଜଣ ଶ୍ରେଷ୍ଠ ବୀର ଥିଲେ, ସେମାନଙ୍କ ବିଷୟରେ ଆଲୋକପାତ କରିଛନ୍ତି। ସେମାନଙ୍କୁ ଏତେ ପ୍ରଶଂସା କରିଛନ୍ତି ଯେ ଏସବୁ ଶୁଣିଲା ପରେ କାଳେ ଗୁରୁ ମନେ ମନେ ଭାବିବେ ଯେ ଯଦି ତୁମେ ଭାବୁଛ ଯେ ତାଙ୍କ ପାଖରେ ଏତେ ଏତେ ବଡ଼ ସୁରବୀର ଅଛନ୍ତି, ତୁମ ପାଖରେ ନାହାନ୍ତି, ତାହେଲେ ସନ୍ଧି କରିଦେଉନା କାହିଁକି? ସେଥିପାଇଁ ଏ କଥାକୁ କାଉଣ୍ଟର କରିବା ପାଇଁ ଦୁର୍ଯ୍ୟୋଧନ କ'ଣ କରିଛନ୍ତି? ନିଜ ସୈନ୍ୟମାନଙ୍କ ବିଷୟରେ, ନିଜ ସେନାଧ୍ୟକ୍ଷଙ୍କ ମାନଙ୍କ ବିଷୟରେ ଆଲୋଚନା କରିବାକୁ ଆଗେଇ ଆସିଛନ୍ତି ଏବଂ ଯାହା କହିଛନ୍ତି ତାହା ହେଉଛି ଆମର ସପ୍ତମ ଶ୍ଲୋକ। ଚାଲନ୍ତୁ, କାଳ ବିଳମ୍ବ ନ କରି ସପ୍ତମ ଶ୍ଲୋକକୁ ପଠନ କରିବା। ଅସ୍ମାକଂ ତୁ ବିଶିଷ୍ଟା ଯେ ତାନି ବୋଧ ଦ୍ୱିଜୋତ୍ତମା, ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥ ତାନ୍ ବ୍ରବାମି ତେ। ଅର୍ଥାତ୍ ଅସ୍ମାକଂ, ଅସ୍ମାକଂ ଅର୍ଥ ହେଲା ଆମ ପକ୍ଷରେ, ତୁ, ତୁ ଅର୍ଥ ହେଲା ମଧ୍ୟ, ବିଶିଷ୍ଟା ମୁଖ୍ୟମାନେ, ଯେ ଯେଉଁମାନେ, ତା ନିବୋଧ, ତାନ୍ ନିବୋଧ, ତାନ୍ ନିବୋଧ ମାନେ ସେମାନେ, ତାନ୍ ଅର୍ଥ ହେଲା ସେମାନଙ୍କ ଆଡ଼କୁ, ନିବୋଧ ଅର୍ଥ ଧ୍ୟାନ ଦିଅନ୍ତୁ। ଦ୍ୱିଜତମ, ଦ୍ୱିଜତମ ଶବ୍ଦର ଅର୍ଥ ହେଲା ହେ ଦ୍ୱିଜତମ। ନାୟକା ମମ ସୈନ୍ୟସ୍ୟ, ନାୟକା ଅର୍ଥ ହେଲା ସେନାନାୟକ, ମମ ହେଲା ଆମ ବା ମୋର, ସୈନ୍ୟସ୍ୟ ହେଲା ସୈନ୍ୟସ୍ୟ ମୋ ସୈନ୍ୟମାନଙ୍କର, ସଂଜ୍ଞାର୍ଥଂ, ସଂଜ୍ଞାର୍ଥମ ଅର୍ଥ ସ୍ମରଣ କରେଇଦେବା ପାଇଁ, ତାନ୍, ତାନ୍ ଅର୍ଥ ହେଲା ତାନ୍ ସେମାନଙ୍କ ସମ୍ବନ୍ଧରେ, ବ୍ରବାମିତେ, ବ୍ରବାମି ଅର୍ଥ ହେଲା କହିବି, ତେ ଅର୍ଥ ହେଲା ଆପଣଙ୍କୁ। ଏ ହେଉଛି ଅର୍ଥ ତାର ସମ୍ପୂର୍ଣ୍ଣ। ଏସବୁ ଅର୍ଥମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଆମେ ଏକାଠି କରିଦେଲେ ପାଇବା, ହେ ଦ୍ୱିଜୋତ୍ତମ, ଆମ ପକ୍ଷରେ ମଧ୍ୟ ଯେଉଁ ମୁଖ୍ୟ ଯୋଦ୍ଧାମାନେ ଅଛନ୍ତି ସେମାନଙ୍କ ଆଡ଼କୁ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ସ୍ମରଣ କରାଇଦେବା ଉଦ୍ଦେଶ୍ୟରେ ମୁଁ ମୋ ସେନାନାୟକମାନଙ୍କ ସମ୍ବନ୍ଧରେ କହୁଛି। ଆଉ ଥରେ କହୁଛି, ହେ ଦ୍ୱିଜୋତ୍ତମ, ଆମ ପକ୍ଷରେ ମଧ୍ୟ ଯେଉଁ ମୁଖ୍ୟ ଯୋଦ୍ଧାମାନେ ଅଛନ୍ତି ସେମାନଙ୍କ ଆଡ଼କୁ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ସ୍ମରଣ କରାଇଦେବା ଉଦ୍ଦେଶ୍ୟରେ ମୁଁ ମୋ ସେନାନାୟକମାନଙ୍କ ସମ୍ବନ୍ଧରେ ଆପଣଙ୍କୁ କହୁଛି। ଏଥର ବ୍ୟାଖ୍ୟା ଉପରକୁ ଯିବା। ଅସ୍ମାକଂ ତୁ ବିଶିଷ୍ଟା ଯେ ତା ନିବୋଧ ଦ୍ୱିଜୋତ୍ତମ। ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ହେ ଦ୍ୱିଜଶ୍ରେଷ୍ଠ, ପାଣ୍ଡବ ସେନାମାନଙ୍କର ଯେପରି ବଡ଼ ବଡ଼ ମହାରଥୀମାନ ରହିଛନ୍ତି, ଯେପରି ବଡ଼ ବଡ଼ ସୁରବୀର ଅଛନ୍ତି, ଖାଲି ସେମାନଙ୍କ ପାଖରେ ଅଛନ୍ତି ତା ନୁହଁ, ଆମ ପାଖରେ ବି ତାଙ୍କଠାରୁ ବଳିଆନ, ତାଙ୍କଠାରୁ ତେଜସ୍ୱୀ ମାନେ ଯୋଦ୍ଧାମାନେ ଆମ ପାଖରେ ରହିଛନ୍ତି। ତେଣୁ ଆମ ସୈନ୍ୟମାନଙ୍କୁ କୌଣସି ଉପାୟରେ ଛୋଟ ଭାବିବା ବି ଅନୁଚିତ। ଏମାନେ ନିଶ୍ଚିତ ଭାବରେ ପାଣ୍ଡବ ସୈନ୍ୟମାନଙ୍କ ସହିତ ସମକକ୍ଷ ଯୁଦ୍ଧ କରିପାରିବେ, ଏଥିରେ ସନ୍ଦେହ ନାହିଁ। ତୃତୀୟ ଶ୍ଲୋକରେ ଏଠି ଗୋଟେ ଆମେ ଉଦାହରଣ ନେବା। ତୃତୀୟ ଶ୍ଲୋକରେ କହିଛନ୍ତି ପଶ୍ୟ, ଏ ଶ୍ଲୋକରେ କହିଛନ୍ତି ନିବୋଧ। ଏମିତି କାହିଁକି? ତୃତୀୟ ଶ୍ଲୋକରେ ଯେତେବେଳେ ପଶ୍ୟ ଶବ୍ଦର ବ୍ୟବହାର କରାଯାଇଛି, ଏଥିପାଇଁ କରାଯାଇଛି ଯେ ଦ୍ରୋଣାଚାର୍ଯ୍ୟଙ୍କ ସମ୍ମୁଖ ଭାବରେ ପାଣ୍ଡବ ସୈନ୍ୟମାନେ ଅବସ୍ଥିତ ଥିଲେ। ତେଣୁ ସେ ତାଙ୍କୁ ଆରାମସେ ଦେଖିପାରିବେ, ସିଧାରେ ଅନେଇ ପାରିବେ, ସେଥିପାଇଁ ତାଙ୍କୁ ପଶ୍ୟ କୁହାଯାଇଥିଲା। ଯେହେତୁ କୌରବମାନଙ୍କ ସେନା ଥିଲେ ଦ୍ରୋଣାଚାର୍ଯ୍ୟଙ୍କ ପଛପଟରେ, ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ମୁଖ୍ୟ ଯୋଦ୍ଧା, ସେ ସେମାନଙ୍କ ଆଗରେ ରହି ଲିଡ଼୍ କରୁଥିଲେ। ତେଣୁ ଯେହେତୁ ପଛରେ ରହୁଥିଲେ ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ ପଶ୍ୟ ୱାର୍ଡ଼ ୟୁଜ୍ ନ କରି ତାକୁ ନିବୋଧ ୱାର୍ଡ଼ ୟୁଜ୍ କରାଯାଇଛି। ସେଇଥିପାଇଁ ନିବୋଧ ୱାର୍ଡ଼କୁ ବ୍ୟବହାର କରିବା ପ୍ରକୃତରେ ଯଥାର୍ଥ। ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥତାନ ବ୍ରବାମି ତେ। ମୋ ସେନାରେ ମଧ୍ୟ ଯେଉଁ ସବୁ ବିଶିଷ୍ଟ ସେନାପତି ଅଛନ୍ତି, ସେନାନାୟକ ଅଛନ୍ତି, ମହାରଥୀ ଅଛନ୍ତି, କେବଳ ସେମାନଙ୍କୁ ସ୍ମରଣ କରାଇ ଦେବା ପାଇଁ, ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ସେମାନଙ୍କ ନାମ କହୁଛି। ସଂଜ୍ଞାର୍ଥମ ଅର୍ଥ ଏଠି ବ୍ୟବହାର କରିବାର କାରଣ, ମୋ ଦଳରେ ବା ଆମ ପକ୍ଷରେ ଅନେକ ସୁରବୀର ଅଛନ୍ତି, ଯେଉଁମାନଙ୍କର ସେମାନଙ୍କ ସଂଖ୍ୟା ଏତେ ଅଧିକ ଯେ ସେମାନଙ୍କର ନାଁକୁ ଗୋଟି ଗୋଟି କରି ପ୍ରକାଶ କରିବା ଆଦୌ ସମ୍ଭବ ନୁହଁ। ତେଣୁକରି ମୁଁ ଆପଣଙ୍କୁ ସଂଜ୍ଞାର୍ଥ ଅର୍ଥ ସେମାନଙ୍କ ମଧ୍ୟରୁ ମେନ୍ ମେନ୍ ଯେଉଁମାନେ, ମୁଖ୍ୟ ମୁଖ୍ୟ ଯେଉଁମାନେ, ସେମାନଙ୍କ ନାଁ ପ୍ରକାଶ କରୁଛି। ଆମର ସେନା ମଧ୍ୟ ତା ଆଙ୍କର ଆଉ ଗୋଟେ କହିବାର ଉଦ୍ଦେଶ୍ୟ ଯେ ଆମର ସେନା ଆଦୌ ଦୁର୍ବଳ ନୁହନ୍ତି, ତଥାପି ରାଜନୀତି ଦୃଷ୍ଟିକୋଣରୁ ଆମ ପକ୍ଷରେ ଯେତେ ସୈନ୍ୟ ଥିଲେ ମଧ୍ୟ, ଯେତେ ସୁରବୀର ଥିଲେ ମଧ୍ୟ ଆମେ ପାଣ୍ଡବମାନଙ୍କୁ ହାଲକା ନେବା ନାହିଁ। ସାମ୍ନାବାଲାକୁ ଯଦି ଶତ୍ରୁକୁ ହାଲକା ନିଆଯାଏ, ତାହେଲେ ଜଣେ କ୍ଷତ୍ରିୟ କେବେ ଯୁଦ୍ଧଜୟୀ ହୋଇପାରେ ନାହିଁ। ତେଣୁ ଶତ୍ରୁ ଯେତେ ନିର୍ବଳୁଆ ହେଲେ ମଧ୍ୟ ତାକୁ ଗୁରୁତ୍ୱ ନିହାତି ଦେବା ଦରକାର, ଜମା ହାଲକା ଭାବେ ଗ୍ରହଣ କରିବା ଉଚିତ ନୁହଁ। ତୃତୀୟ ଭାବଟି ହେଲା, ତାପରେ ଏଇ ଯେଉଁ କଥାର ଆଉ ଗୋଟେ ଭାବ ହେଲା, ଯେତେବେଳେ ଦୁର୍ଯ୍ୟୋଧନ ଦେଖିଛନ୍ତି ଯେ ସାମ୍ନାରେ ପାଣ୍ଡବ ସୈନ୍ୟ, ସେମାନଙ୍କର ସଂଖ୍ୟା କମ୍ ଥିଲେ ମଧ୍ୟ ସେମାନେ ଯେହେତୁ ଧର୍ମପଟରେ ଅଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କ ସହିତ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ସେମାନେ ଏକପ୍ରାଣ ହୋଇ ଲଢ଼ିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମ ପକ୍ଷରେ ସେ ଜିନିଷ ନାହିଁ, କାହିଁକିନା ଆମର ଏମିତି କିଛି ଲୋକ ଅଛନ୍ତି ଆମ ପଟରେ ଯେଉଁମାନେ କି ପାର୍ସିଆଲିଟି ମେଣ୍ଟେନ୍ କରୁଛନ୍ତି, ଆମକୁ ଯେତିକି ଭଲ ପାଉଛନ୍ତି ସେତିକି ଭଲ ମଧ୍ୟ ପାଣ୍ଡବମାନଙ୍କୁ ପାଉଛନ୍ତି। ତେଣୁ ଯଦିଓ ଦୁର୍ଯ୍ୟୋଧନ ଏକଥା ଅନୁମାନ କରିଛନ୍ତି ଯେ ଆମେ ନିଶ୍ଚିତ ଭାବରେ ପାଣ୍ଡବମାନଙ୍କ ଅପେକ୍ଷା ଟିକେ କମ୍ରେ ଅଛେ, ଯେ ଯେତେବେଳେ ସେ ଦେଖିଛନ୍ତି ଏତେ ଗୁଡ଼ିଏ ସୈନ୍ୟକୁ ସେତେବେଳେ ଭାବୁଛନ୍ତି, ତଥାପି ତାଙ୍କର ଭୌତିକ ଅନ୍ତରାତ୍ମାରେ ଯେଉଁ ଭୌତିକ ଚେତନା ରହିଛି, ସେ ଭୌତିକ ଚେତନା ବଳରେ ସେ ନିଜକୁ କ'ଣ କରିବା ପାଇଁ, ଆତ୍ମସନ୍ତୋଷ ଜଣାଇବା ପାଇଁ, ନିଜକୁ ସେଲ୍ଫ କନଫିଡେନ୍ସ ଯୋଗାଇବା ପାଇଁ ସେ ଉପର ମନରେ କହୁଛନ୍ତି ଯେ ନାଇଁ, ଆମ ସୈନ୍ୟମାନେ ସେମାନଙ୍କ ଠାରୁ କୌଣସି ଗୁଣରେ କମ୍ ନାହାନ୍ତି। କିନ୍ତୁ ପ୍ରକୃତ ବାସ୍ତବିକତା ଚିତ୍ର, ବାସ୍ତବିକ ଚିତ୍ର ହେଲା ପ୍ରକୃତରେ ଦୁର୍ଯ୍ୟୋଧନ ଟିକେ ଶଙ୍କିତ ହୋଇଯାଇଛନ୍ତି ଏମାନଙ୍କର ପାଣ୍ଡବ ସେନାଙ୍କର ବ୍ୟୂହ ରଚନାକୁ ଦେଖି ଏବଂ ସେମାନଙ୍କ ମଧ୍ୟରେ ଥିବା ତାଲମେଲକୁ ଦେଖି। ଏବଂ ମୁଁ ଆଶା କରୁଛି ଆଜିର ଏ ଶ୍ଲୋକଟିକୁ ନିଶ୍ଚିତ ଭାବରେ ଆପଣମାନେ ଠିକ୍ ଭାବରେ ବୁଝିପାରିଥିବେ। ଏହାର ପରବର୍ତ୍ତୀ ଶ୍ଲୋକରେ ପୁଣି ଥରେ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।